ମାଟ୍ରିକ ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ଅଭିଯୋଗ ଘଟଣାରେ ୫ ଶିକ୍ଷକ ନିଲମ୍ବିତ ଘଟଣାର ସାଇଡ୍ ଇଫେକ୍ଟ। ବଲାଙ୍ଗିର ମୁରିବାହାଲରେ NH 59କୁ ଅବରୋଧ କରିଛନ୍ତି ସ୍ଥାନୀୟ ଜୁଗରିତା ଗାଁ ଲୋକେ। ତେବେ ମାଟ୍ରିକ ପରୀକ୍ଷାରେ ଅବହେଳା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ୫ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଆଉ ଗତ 24 ତାରିଖରେ ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ବେଳେ ପରିଦର୍ଶନ କରିଥିଲେ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ କେତ୍ରୀ। ପରିଦର୍ଶନ ସମୟରେ କପି ହେଉଥିବା ଓ ପରୀକ୍ଷା ପରିଚାଳନା ପାଇଁ ଥିବା ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ପାଇଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିଲେ ଉପଜିଲ୍ଲାପାଳ। ଏହି ଚିଠି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ। ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସେଣ୍ଟର ସୁପରିଟେଣ୍ଡେଣ୍ଟ ଉମେଶ ବିଶ୍ୱାଳଙ୍କ ସହିତ ୫ ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ତିମ, ମାଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥା ଯେଉଁଥିପାଇଁ ୫ ଶିକ୍ଷକ ନିଲମ୍ବିତ, କିନ୍ତୁ ଇଏ ଆନ୍ଦୋଳନ କଣ ପାଇଁ?
ହଁ, ଦେଖନ୍ତୁ ରାଜଶ୍ରୀ, ଯଦି କହିବେ ଯେ ଆଜି ଯୋଗ୍ୟତା ଗାଁର ଯୋଉ NH 15 ତାକୁ ଅବରୋଧ କରିଛନ୍ତି, କିନ୍ତୁ ପୁରା ଯଦି ଘଟଣା ଯଦି କହିବେ ଯେ ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଥିଲା, ଗତ 24 ତାରିଖ ଦିନ ହାଇସ୍କୁଲ ମାନେ ହଳଦୀ ହାଇସ୍କୁଲରେ ଟିଟଲା ଉପଜିଲ୍ଲାପାଳ ପହଞ୍ଚିଥିଲେ। କିନ୍ତୁ ଘଟଣାସ୍ଥଳ ଯଦି ଯାହା ଦେଖିବାକୁ ପାଇଲେ ସିସିଟିଭିରୁ ଯେ ସେଠି କପି ହେଇଥିବା ଏବଂ ଅବ୍ୟବସ୍ଥାରେ, ଯାହାଫଳରେ ଯେ ହେଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ ମୋଟ 5 ଜଣଙ୍କୁ ସସ୍ପେଣ୍ଡ କରିଥିଲେ। ତ ସେ ଯୋଉ ସସ୍ପେଣ୍ଡ କରିଥିଲେ, ଯେହେତୁ ଯୋଗ୍ୟତା ସ୍କୁଲର ଯେହେତୁ ଜଣେ ଟିଚର ଥିଲେ, ତାଙ୍କ ନାଁ ହଉଛି ସୋମନାଥ ଧଳ, ତାଙ୍କର କୌଣସି ଭୁଲ ନଥିବା ଏବଂ ତାଙ୍କୁ ସସ୍ପେଣ୍ଡ କରିଥିବା ଅଭିଯୋଗରେ ଆଜି ଯୋଗ୍ୟତା ଗାଁର ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ NH 15କୁ ଅବରୋଧ କରି ସେମାନେ ତାଙ୍କ ଦାବି ଜଣାଇଛନ୍ତି ଯେ ଯୋଉ ତାଙ୍କ ଗାଁର ଯୋଉ ଟିଚର ତାଙ୍କର କୌଣସି ଦୋଷ ନାହିଁ ଏବଂ ତାଙ୍କୁ ଆପଣ ଶୀଘ୍ର ମାନେ ରିଷ୍ଟାର୍ଟ କରନ୍ତୁ। କିନ୍ତୁ ଯଦି କହିବେ ଯେହେତୁ ସୋମନାଥ ଧଳକୁ ସସ୍ପେଣ୍ଡ କରାଯାଇଛି, କେବଳ ତାଙ୍କୁ ଜଣେ ନାହିଁ, ଯଦି ମୋଟ 5 ଜଣ ଏଥିରେ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଯଦି କହିବେ ଯେ ଘଟଣାସ୍ଥଳରେ ଏବେ ବିଓ ପହଞ୍ଚିଛନ୍ତି, ତହସିଲଦାର, କଣ୍ଟାବାଞ୍ଜି SDPO, ପରିବାଲ ଥାନା ଅଧିକାରୀ, ତାପରେ ବି ମଧ୍ୟ ଯଦି କହିବେ ଏବେ ଗାଁ ଲୋକଙ୍କ ଗୋଟେ ଜିଦ୍ ଯେ ତାଙ୍କୁ ସସ୍ପେଣ୍ଡ କରା ନଯାଉ। କିନ୍ତୁ ଅପରପକ୍ଷେ ଯଦି କହିବେ ଯେ ଯେହେତୁ ଅବ୍ୟବସ୍ଥା ଲାଗି ରହିଥିଲା ସେଥିପାଇଁ ପ୍ରଦର୍ଶନ କରିଥିଲେ ଏବଂ ସିସିଟିଭି ଜଣା ପଡିଥିଲା, କିନ୍ତୁ ଗାଁ ଲୋକେ କିନ୍ତୁ ତାଙ୍କର ଜିଦରେ ଅଟଳ ଯେ ତାଙ୍କର କୌଣସି ପ୍ରକାର ଭୁଲ ନାହିଁ, ତାଙ୍କୁ କିଭଳି ଭାବରେ ଆପଣ ସସ୍ପେଣ୍ଡ କରିଛନ୍ତି। ତ ଏବେ ଯଦି କହିବେ ଯେ ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ମଧ୍ୟ ବ୍ୟାପକ ପହଞ୍ଚି ମାନେ ଯୋଉ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ମାନେ ବୁଝାସୁଝା କରୁଛନ୍ତି, କିନ୍ତୁ ତାଙ୍କ ଜିଦରେ ସେମାନେ ଅଟଳ। ଘଟଣାସ୍ଥଳରେ ତହସିଲଦାର ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କୁ ମାନେ ଯଦି କହିବେ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ମଧ୍ୟ ସେମାନେ ରାସ୍ତାରୁ ହଟୁନାହାନ୍ତି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ କଣ୍ଟାବାଞ୍ଜିରୁ ଅଧିକ ସୂଚନା ଦେଉଥିଲେ। ମାଟ୍ରିକ ପରୀକ୍ଷାରେ କପି ଅଭିଯୋଗରେ କାର୍ଯ୍ୟ ଘଟଣାରେ ୫ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି ଏବଂ ତା ବଦଳରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବଲାଙ୍ଗିର ମୁରିବାହାଲରେ NH 59କୁ ଅବରୋଧ କରୁଛନ୍ତି ସ୍ଥାନୀୟ ଜୁଗରିତା ଗାଁଲୋକେ।